Hey guys, welcome back to my another vlog. ତ ମୁଁ କହିଥିଲି କି ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓ, ମୁଁ କହିଥିଲି କି ସମ୍ବଲପୁରରେ ଆମେ କୁଆଡ଼େ କୁଆଡ଼େ ଗଲୁ ତାର ଗୋଟେ ଭିଡ଼ିଓ ବନେଇବି। ତ ମୋର ନା ଲେଟ୍ ହେଇଯାଉଛି ବହୁତ, ମୁଁ ଏପଟ ସେପଟ ଟିକେ ବ୍ୟସ୍ତରେ ରହିଯାଉଛି। ତ ସେଥିପାଇଁକିନା ଭିଡ଼ିଓ ଏଡ଼ିଟ୍ କରିକି ଭଏସ୍ ଦେଇକି ପୁଣି ଅପଲୋଡ଼ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି, ତ ମୁଁ କରିପାରୁନି। ତ ସେଥିପାଇଁ ଲେଟ୍ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଯେହେତୁ ଆମେ ସମ୍ବଲପୁର ଯାଇଥିଲୁ, ତ ସବୁଠୁ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲୁ। ବହୁତ ବଢ଼ିଆରେ ଦର୍ଶନ ହେଇଗଲା। ଆଉ ଏଇଠି ନା ବହୁତ ଡିସିପ୍ଲିନରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିପାରିବେ, କୌଣସି ପ୍ରକାର କିଛି ଅସୁବିଧା ହେବନି। ଆଉ ତାପରେ ଆମେ ସେଇଠି ଦର୍ଶନ କରିସାରିଲା ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ପଛପଟେ ହିଁ ଅଛି ମହାନଦୀ ଭ୍ୟୁ ପଏଣ୍ଟ। ସେଇଠି ମାନେ ସନ୍ଧ୍ୟାବେଳେ ବସିକି ମହାନଦୀ ଭ୍ୟୁ ପଏଣ୍ଟରେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ। ତ ସେଇଠୁ ଆମେ ଭ୍ୟୁ ପଏଣ୍ଟ ପାଖରେ ବୁଲାବୁଲି କରି ତାପରେ ଆମେ ଚାଲିଲୁ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଭିତରକୁ ଯିବା ପାଇଁ ନା ଦୁଇ ତିନିଟା ବାଟ ଅଛି, ଯେଉଁପଟେ ଚାହିଁବେ ସେପଟେ ଯାଇପାରିବେ। କିନ୍ତୁ ମେନ୍ ବାଟ ଯେଉଁଟା, ସେଇପଟେ ନା ଟାଇମ୍ ଟେବୁଲରେ ହିଁ ଗେଟ୍ ଖୋଲା ହେଉଛି, ବନ୍ଦ ହେଇଯାଉଛି। ଆଉ ଏମିତି ହିଁ ବାହାରୁ ଦେଖିପାରିବେ। ଆମେ ଆଉ ଗୋଟେ ବାଟ ଦେଇକି ଯାଇଥିଲୁ। ଏମିତି ବାହାରୁ ହିଁ ଦେଖିପାରିବେ, ଭିତରକୁ ଏଣ୍ଟ୍ରି ନାହିଁ। ଏଇଠି ନା ସବୁ ଇଲେକ୍ଟ୍ରିକ୍ ଉତ୍ପନ୍ନ ହେଉଛି। ତାପରେ ଆମେ ଯାଇଥିଲୁ ନେକ୍ସଟ ପଏଣ୍ଟ, ଯେଉଁଟାକି ହେଉଛି ଜିରୋ ଭ୍ୟୁ ପଏଣ୍ଟ। ସେପଟେ ଅଛି ବରଗଡ଼ ଡିଷ୍ଟ୍ରିକ୍ଟ। ତ ଆମେ ସେଠିକି ଯାଇଥିଲୁ। ବହୁତ ଜୋରରେ ଖରା ବି ହେଉଥିଲା। ଏଇ ଜିରୋ ଭ୍ୟୁ ପଏଣ୍ଟରେ ନା ଏଇଠି ବୋଟିଂ ବି କରିପାରିବେ। ଆଉ ଲୋକମାନେ ଖରାଦିନ କ'ଣ, ସବୁ ସିଜନରେ ଏଇଠି ଫିଷ୍ଟ କରିକି ବି ଲୋକମାନେ ଖାଉଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ବୋଟିଂ ବି ହେଉଛି, ବିଭିନ୍ନ ପ୍ରକାରର ବୋଟିଂ ବି କରୁଛନ୍ତି। ଦେନ୍ ତାପରେ ଆମେ ପହଞ୍ଚି ଯାଇଥିଲୁ ଜିରୋ ଭ୍ୟୁ ପଏଣ୍ଟରେ। ଏଠି ଆମେ ଟିକେ ବୁଲାବୁଲି କଲୁ, ଏନ୍ଜୟ କଲୁ। ସେପଟ ରହିଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ଏପଟ ରହୁଛି ସମ୍ବଲପୁର। ଜିରୋ ଭ୍ୟୁ ପଏଣ୍ଟରେ ବୁଲାବୁଲି ସାରି ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବରଗଡ଼ ଡିଷ୍ଟ୍ରିକ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଠି ଗୋଟେ ଜଙ୍ଗଲ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ସେଇଠି ପହଞ୍ଚିଲା ପରେ ଆମେ ଲଞ୍ଚ କଲୁ। ଆଉ ଏଇଠି ନା ଏମିତି ବେତ ଚେୟାର ଟେବୁଲରେ ବସିକି ଖାଇବେ, ବହୁତ ବଢ଼ିଆ, ତାର ବି ଗୋଟେ ମଜା ଅଲଗା। ଆଉ ଏଇଠି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ସଫାରି କରିପାରିବେ, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ସବୁଠୁ ବେଷ୍ଟ ରହିବ ସଫାରି ପାଇଁକିନା। ଆଉ ତା ଭିତରେ ନା ବ୍ଲୁ ମଇଁଷି ଆଉ ଜଙ୍ଗଲୀ ଜାନୁଆର ବହୁତ ସାରା ଦେଖିପାରିବେ। ସେଇଠି ଫେରିଲା ବାଟରେ ନା ଏମିତି ବହୁତ ସାରା ଆମ୍ବ ସେଇଠି ହେଇଥିଲା, ତ ନିଜେ ତୋଳିକି ମୁଁ ନେଇ ଆସିଥିଲି। ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ସନସେଟ୍ ଭ୍ୟୁକୁ ଦେଖିକି ଆସିଲୁ। ତାପରେ ଆସିଲା ପରେ ରୁମ୍କୁ କେରଲାର ଖାଇବା ଅର୍ଡ଼ର କରିଥିଲୁ, ବିରିୟାନୀ, ଲଚ୍ଛା ଏମିତି ସବୁ ଅର୍ଡ଼ର କରିକି ଖାଇଥିଲୁ। ତ ନେକ୍ସଟ କୁଆଡ଼େ ଗଲୁ, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। Thank you for watching. Do like, share and subscribe. Bye.